ଏଇ ମୁଭିରେ ଆମର ପୁରା ଆକ୍ସନ୍ ବେସ୍ ରହିଛି। ଆଉ ଏଥିରେ ଖାଲି ଆକ୍ସନ୍ ନୁହଁ, ଏଥିରେ ଲଭ୍, ଇମୋସନ୍ ସବୁ ଭରିକି ରହିଛି। ତ ଆପଣ ଦେଖିବାକୁ ପାଇବେ ଏଥିରେ, ମାନେ ଫୁଲ୍ ପ୍ୟାକେଜ୍ ମୁଭି। ଏଇଟା ଆହୁରି ବେସ୍ ରହିଛି ହିନ୍ଦୁ ମୁସଲିମ ଭାଇଚାରା ଉପରେ, ଯେ କେମିତି ଗୋଟେ ହିନ୍ଦୁ ଆଉ ମୁସଲିମ ସାଙ୍ଗମାନେ, ମାନେ ତାଙ୍କ ଭାଇଚାରା ଉପରେ ଏଇ ମୁଭିଟା ଦର୍ଶାଯାଇଛି।
ଦେଖନ୍ତୁ, ସଲାମ ଭୁବନେଶ୍ୱର ଆକ୍ସନ୍ ମୁଭି ତ ଆପଣମାନେ ଜାଣିଛନ୍ତି ଭଲସେ। ଓଡ଼ିଶାର ଆକ୍ସନ୍ ମୁଭି ପ୍ରାୟତଃ ପ୍ରସ୍ତୁତି ହେଉନି, କାରଣ ବଜେଟ୍ ସମସ୍ୟା ଯୋଗୁଁ। ଯାଉ ମୁଁ ଏଇ ଆକ୍ସନ୍ ମୁଭିରେ ଅଭିନୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଥମେ ଆମର ପ୍ରଡ୍ୟୁସର ସାର୍ଙ୍କୁ, ଯିଏକି ପ୍ରସନ୍ନ ଦ୍ୱିବେଦୀ ଭାଇ, ସଚି ଭାଇ ଆଣ୍ଡ ସୁଧାକର ସାର୍ଙ୍କୁ। ଅରୁନ୍ଧତୀ ପରେ ପରେ ଏଇ ମୁଭିରେ ମୋତେ ସେ ଅଚାନକ ଗୋଟେ ଚାନ୍ସ ଦେଇଥିବାରୁ ମୁଁ ସେଦିନ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଉ ନିଜକୁ ବହୁତ ଏତେ ଖୁସି ଲାଗିଥିଲା ଯେ ଏତେ ବଡ଼ ଗୋଟେ ହାଇ ବଜେଟ୍ ମୁଭିରେ ମୁଁ ଅଭିନୟ କରିବା ପାଇଁ ଯାଉଛି, ଯେଉଁଟାକି ମୋତେ ଠିକ୍ ଲାଗିଲା ଭଳିଆ ଷ୍ଟୋରି କଣ୍ଟେଣ୍ଟ ଅଛି। ପ୍ରଥମ ତ ସେ ଯେତେବେଳେ ଷ୍ଟୋରି ଡିସ୍କସନ୍ ହେଲା, ସେମାନେ ଭାବିଥିଲେ ଏମିତି ଗୋଟେ ମୁଭି କରିବା, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ଗୋଟେ ଭଲ ସୋସିଆଲ ମେସେଜ କେମିତି ଯିବ। ତାପରେ ସେ ଭାବିଥିଲେ ହିନ୍ଦୁ ମୁସଲିମ ଭିତରେ ଏ ମୁଭିଟା କରାଯାଉ। ହିନ୍ଦୁ ମୁସଲିମ ଭିତରେ ଆପଣମାନେ ଜାଣିଥିବେ, ଓଡ଼ିଶା ବାହାରେ ବହୁତ ଜାଗାରେ ହଣାକଟା, ମାରପିଟ ହେଉଛି। ତେଣୁକରି ଆମ ଭୁବନେଶ୍ୱରରେ କେମିତି ହିନ୍ଦୁ ମୁସଲିମ ଭିତରେ କେମିତି ଭାଇଚାରା, କେମିତି ଗୋଟେ ହିନ୍ଦୁ ମୁସଲିମ ପାଇଁ ଜୀବନ ଦେଉଛି, ଗୋଟେ ମୁସଲିମ ହିନ୍ଦୁ ସହିତ କେମିତି ଭାଇ ଭାଇ ଭଳିଆ ରହୁଛନ୍ତି, ଏ ଜିନିଷ ନିଶ୍ଚିତ ଭାବରେ ସମଗ୍ର ୱାର୍ଲଡରେ ବି ଗୋଟେ ମେସେଜ ଯିବ। ଆଉ ଗୋଟେ କଥା ଶେଷରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ ଯଦି ସମସ୍ତେ ଏକ ନ ହେବା, ତାହେଲେ ଦେଶ କେବେ ବି ଆଗକୁ ଯାଇପାରିବନି। ତେଣୁକରି ନିଶ୍ଚିତ ଭାବରେ ଆମର ଏଇ ମୁଭିଟି କିଛି ନା କିଛି ଭାବରେ ଦର୍ଶକ ବନ୍ଧୁମାନଙ୍କ ଉପରେ ପ୍ରଭାବ ପକାଇବ।
ମୁଁ ଆଶା କରୁଛି ଆପଣମାନେ ଓଡ଼ିଶାବାସୀଙ୍କ ପାଖରେ ନିଶ୍ଚିତ ଭାବରେ ସଲାମ ଭୁବନେଶ୍ୱର, ଭିନ୍ନତା ଭିତରେ ଏକତା, ମୁନ୍ ଟିଭି ମୁଭିଜ୍ ସବୁବେଳେ ନୂଆ ନୂଆ କାହାଣୀକୁ ନେଇକି ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚିଥାଏ। ଆଜି ପର୍ଯ୍ୟନ୍ତ ଯେତେ ଗୋଟେ ବି ସିନେମା ତିଆରି କରାଯାଇଛି, ମାନେ ଝିଅଟା ବିଡ଼ିଆଠୁ ଆରମ୍ଭ କରି ସୁନ୍ଦରଗଡ଼ ସଲମାନ ଠାରୁ ଆରମ୍ଭ କରି ଲଭ୍ ଷ୍ଟେସନ ପର୍ଯ୍ୟନ୍ତ ସବୁ ଜାଗାରେ ଏକ ନୂତନ ନୂତନ କାହାଣୀ ଆପଣମାନଙ୍କୁ ଦିଆଯାଇଛି, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ଦିଆଯାଇଛି। ଆଉ ସଲାମ ଭୁବନେଶ୍ୱର ଏକ ନିଛକ ପ୍ରତିଛବି, ଯାହାକି ପୁରା ନିଜସ୍ୱ କାହାଣୀ, କାହାକୁ ଦ୍ୱାରା ପରିପେଷ୍ଟିତ ହେଇନି ବା ପ୍ରେରିତ ହେଇନାହିଁ। ଯେମିତି ଓଡ଼ିଶାର କଥା କହିଲେ ଭୁବନେଶ୍ୱର କଥାକୁ ବୁଝାଏ, ଭୁବନେଶ୍ୱର କହିଲେ ଓଡ଼ିଶା କଥାକୁ ବୁଝାଏ। ତେଣୁ ଭୁବନେଶ୍ୱର ପ୍ରତି କୋଣ ଅନୁକୋଣକୁ ପରିଦର୍ଶିତ କରାଯାଇଛି।
ସଲାମ ଭୁବନେଶ୍ୱର ଗୋଟେ ଆକ୍ସନ୍ ଧର୍ମୀ ଚଳଚ୍ଚିତ୍ର। ପ୍ରଯୋଜକ ସଚି ଭାଇନା, ସହପ୍ରଯୋଜକ ଟୁନା ଭାଇ, ରଞ୍ଜନ ଭାଇ ହିରୋ, ଅନିଶା ହିରୋଇନ୍, ବବ ଭାଇନା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ପିଣ୍ଟୁ ଭାଇଙ୍କର ଏଇଟା ବୋଧେ ଶେଷ ଚଳଚ୍ଚିତ୍ର। ରବି ଭାଇନା ଅଛନ୍ତି, ରାଜୀବ ଭାଇ ଅଛନ୍ତି, ପ୍ରଜ୍ଞା ଭାଇ ଅଛି ବା ଶଙ୍କର ଭାଇ ଅଛି, ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଆପଣଙ୍କୁ ଏଇ ଫିଲ୍ମଟି ଗୋଟେ କମ୍ପ୍ଲିଟ୍ ଆକ୍ସନ୍ ପ୍ୟାକେଜ୍ର ଲାଗିବ। ସୁଧାକର ମାଷ୍ଟର ବହୁତ ବଢ଼ିଆ କାମ କରିଛନ୍ତି, ସେ ବି ନିଜେ ଏଥିରେ ଅଭିନୟ କରିଛନ୍ତି। ଆକ୍ସନ୍ ମାଷ୍ଟର ଯିଏ କୋଟି ଆସିଥିଲେ ସାଉଥରୁ, ବହୁତ ଭଲ ଫାଇଟ୍ କରେଇଛନ୍ତି। ତ ଆଶା କରୁଛି ଯେ ଗୋଟେ ନୂଆ ପ୍ରକାରର ଆପଣଙ୍କୁ ଫାଇଟ୍ ଦେଖିବା ପାଇଁ ମିଳିବ, ଯେମିତି ଆଜିକା ଜେନେରେସନର ଚାଲିଛି ସାଉଥରେ ଫାଇଟ୍, ସେଇଭଳିଆ ଦେଖିବାକୁ ମିଳିବ।
ନିହାତି ଭାବରେ ସିନେମାଟି ଆମେ ବହୁତ ପରିଶ୍ରମରେ କରିଛୁ। ଆକ୍ସନ୍ ଥିଲା, ବହୁତ ଗୁଡ଼ିଏ ଆକ୍ସନ୍ ଅଛି। ଆଉ ରାଜବୀରଙ୍କୁ ଧନ୍ୟବାଦ ଦେବି, ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଏଇଟା ମଧ୍ୟ ସେକେଣ୍ଡ ସିନେମା କଲି। ଆଉ ପ୍ରଯୋଜନା ସଂସ୍ଥାକୁ ଏବଂ ପ୍ରଯୋଜକ ଆମର ସଚିକାନ୍ତ ଜେନା ଏବଂ ଆମର ଟୁନା ଦ୍ୱିବେଦୀ, ୟାଙ୍କୁ ଧନ୍ୟବାଦ ଦେବି ଏବଂ ସ୍ପେସିଆଲି ସୁଧାକର ସାର୍ଙ୍କୁ, ସୁଧାକର ବସନ୍ତଙ୍କୁ ଧନ୍ୟବାଦ ଦେବି। ଡାଇରେକ୍ଟର ହିସାବରେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ବଡ଼ କଥା ହେଉଛି, ଯେତେବେଳେ ଦର୍ଶକମାନେ ଗୋଟେ ସିନେମାକୁ ଅଣଦେଖା କରୁଥିଲେ ଯେ କପି ସିନେମା ବୋଲି କହିକି, ଯାହା ହଉ ଏଠିକି ବସିକି ଆଗକୁ 6 ମାସ ପର୍ଯ୍ୟନ୍ତ ବସିକି ଗୋଟେ କ'ଣ କାହାଣୀ କରିବା, ବହୁତ ଥର କାହାଣୀ ପେପର ଚିରା ହେଇଛି, ପୁଣି ଲେଖା ହେଇଛି, ହେଇକି ଲାଷ୍ଟକୁ ଯେତେବେଳେ ସିନେମାଟି ଫାଇନାଲ୍ ହେଲା ପରେ ସୁଟିଂ କରିଛୁ ଏବଂ ରାଜବୀର ବହୁତ ବଢ଼ିଆ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ନୂଆ କରିକି ଅନିଶା କାମ କରିଛନ୍ତି। କିନ୍ତୁ ଅନିଶା ପ୍ରଥମ ସିନେମା, କିନ୍ତୁ ତଥାପି କରିଛନ୍ତି ଭଲ ଏବଂ ଗେଟଅପ୍ ୱାଇଜ୍ ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ। ହାଇଟ୍ ଫିଗର ହିରୋଇନ୍ ହିସାବରେ ରାଜବୀର ସାଙ୍ଗରେ ଭଲ ମ୍ୟାଚିଂ ଅଛି। ଆଉ ଏଥିରେ କେକେ ଭିଲେନ୍ ହିସାବରେ ରାଜୀବ ଭାଇ ଅଛନ୍ତି। ଆଉ ସ୍ପେସିଆଲି ଯିଏ ସବୁବେଳେ ଆଜିକି 25 ବର୍ଷ ହେବ ମୋ ସାଙ୍ଗରେ ସବୁ ଜାଗାରେ ଆମେ ଝଗଡ଼ା ଲାଗୁ, ସବୁ ଜାଗାରେ ଯେଉଁଠି ଯାହା ହୁଏ, ସୁଟିଂ ସେଟ୍ରେ ବୋବାଲ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ମୋ ସାଙ୍ଗରେ ଥିଲା। ସିଏ ଆଜି ନାହିଁ ମୋ ସାଙ୍ଗରେ, ବଟ୍ ଏ ସିନେମାରେ ସେ ଶେଷ ସିନେମା କରିକି ଆମ ସାଙ୍ଗରେ ଯାଇଛି। ସମସ୍ତଙ୍କର ପ୍ରିୟ ପିଣ୍ଟୁ ନନ୍ଦ, ଭର୍ସାଟାଇଲ୍ ଆର୍ଟିଷ୍ଟ, ବଢ଼ିଆ ବଢ଼ିଆ ଅଭିନୟ କରନ୍ତି ଏବଂ ତାଙ୍କ ଛାପ ଏ ସିନେମାରେ ଛାଡ଼ିକି ଯାଇଛନ୍ତି। ସେ କଥା ମନେ ପଡ଼ିଲେ ତ ଦୁଃଖ ଲାଗେ। ଆଜି ପିଣ୍ଟୁ ନିଶ୍ଚିତ କେଉଁଠି ଥାଇକିନା ନାହିଁ ଏ ପ୍ରୋଗ୍ରାମକୁ ଦେଖୁଥିବ। ଯାହା ହଉ, ତାର ଅନୁପସ୍ଥିତିକି ଆମେ ସମସ୍ତେ ଫିଲ୍ କରୁଛୁ ଆଉ ତାକୁ ମିସ୍ କରୁଛୁ ବହୁତ।